ଆଜି 10:30 ସମୟରେ ଭାଇ ଆମର ଫୋନ୍ କଲେ, କଳିଙ୍ଗନଗର ଗୋଟେ ଆପୋଲୋ ଫାର୍ମାସି ଅଛି, ତା ସାମ୍ନାରେ ଗୋଟେ ଫର୍ଚୁନର ନିଶାଗ୍ରସ୍ତ ଅବସ୍ଥାରେ ଗୋଟେ ଗୋମାତାଙ୍କ ଉପରେ ଚଢ଼େଇ ଦେଇଛି। ଚଢ଼େଇବାର କିଛି ସମୟ ଭିତରେ ଯଦି ପିଲାମାନେ ଚାହିଁଥାନ୍ତେ, ସେ ଗାଡ଼ିଟାକୁ ଉଠେଇକି ଗୋମାତାକୁ ରକ୍ଷା କରିପାରିଥାନ୍ତେ, କିନ୍ତୁ ବାରମ୍ବାର ଯେତେବେଳେ ସ୍କିଡ୍ କରି ସେ ଖସିଯିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଗୋମାତା ଡେଥ୍ କରିଯାଇଛନ୍ତି। ତାପରେ ପିଲାମାନେ ଯେତେବେଳେ ଗାଡ଼ିଟାକୁ ଉଠେଇଛନ୍ତି ତାଙ୍କୁ ବାହାର କରିବା ପାଇଁ, ସେତେବେଳେ ସେ ପିଲାଙ୍କୁ ମାନେ ସାଇଡ଼୍ ମାରିକି ଗାଡ଼ି ନେଇକି ପଳେଇଲେ ଘରକୁ। ତାପରେ ଆମେ ପୋଲିସକୁ ଫୋନ୍ କଲୁ 112 ଏବଂ ତମାଣ୍ଡୋ ଥାନା ଆଇଆଇସିକୁ ଫୋନ୍ କରିଥିଲୁ। ଆଇଆଇସି ଭ୍ୟାନ୍ ପଠେଇଲେ। ଭ୍ୟାନ୍ ପଠାଇବା ପରେ ସେ ପିଲାକୁ ଧରା ହେଲା ଯିଏ ଆକ୍ସିଡେଣ୍ଟ କରିଥିଲେ। ସିଏ ତାଙ୍କ ନାଁଟା ହେଉଛି ଲିପୁନ, ଆଉ ଫର୍ଚୁନର ଗାଡ଼ି ଥିଲା। ତା ସହିତ ସେ ବଟପାଣିଙ୍କର ପୁତୁରା ହେବେ ବୋଲି ଆମେ ଶୁଣିବାକୁ ପାଉଛୁ। ତ ସ୍ପଟ୍ ଉପରୁ ଗାଡ଼ି ଆଉ ପିଲାକୁ ଏବେ ପୋଲିସ ନେଇକି ସିଜ୍ କରି ତମାଣ୍ଡୋ ଥାନା ଆଇଆଇସି ଆଣିଛନ୍ତି ଥାନାକୁ। ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ବାରମ୍ବାର ଗୋମାତାଙ୍କ ଉପରେ ଏମିତି ଅତ୍ୟାଚାର ବଢ଼ୁଛି। କାରଣ ଏବେ 8 ଦିନ ଭିତରେ ଆପଣ ଦେଖିଥିବେ ଦୁଇଟା ଭୁବନେଶ୍ୱର ବଡ଼ ବଡ଼ କେସ୍ ମିଡ଼ିଆରେ ବି ଆସିଛି, ବିଭିନ୍ନ ମିଡ଼ିଆରେ ହେଇଛି। ମଦ ପିଇକି ଗାଡ଼ି ଚଲେଇଥିଲେ, ଆମ ଗୋଶାଳାରେ ବି କିଛି ଟ୍ରିଟମେଣ୍ଟ ହେଉଛନ୍ତି। ଦୁଇଟା ବାଛୁରୀ ସହ, ମାନେ ଯେ କାହାର ହାଡ଼ ଭାଙ୍ଗି ଯାଇଛି, କାହାର ମୁଣ୍ଡ କଟିଯାଇଛି, କାହାର ବେକ କଟିଯାଇଛି। ମାନେ ଏଇଭଳିଆ ଦୟନୀୟ ଅବସ୍ଥାରେ ବାରମ୍ବାର ଗୋମାତାଙ୍କ ପ୍ରତି ଆଉ ନନ୍ଦୀଙ୍କ ପ୍ରତି ଅତ୍ୟାଚାର ହେଉଛି। ଏଇ ରାଜରାସ୍ତାରେ, ଜାତୀୟ ରାଜପଥରେ ଡେଲି ଡେଲି ଦୁଇ ତିନିଟା ଆକ୍ସିଡେଣ୍ଟ ନିହାତି ହେଉଛି ଖୋର୍ଦ୍ଧାରୁ ଭୁବନେଶ୍ୱର ଭିତରେ। କେତେ ଆଜ୍ଞା ଆମେ ଚିକିତ୍ସା କରିବୁ? ଆପଣମାନେ ନିଶା ଖାଇକି, ସରକାର ନିଶା କାଉଣ୍ଟର ଘର ପାଖରେ ଖୋଲି ଦେଉଛନ୍ତି, ଏମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି। ଲୋକ ଗାଈ ବାଛୁରୀଙ୍କର କିଛି ହେଉଛି ଆପଣମାନେ ଦେଖୁନାହାନ୍ତି। ଯଦି ଗୋଟେ ମଣିଷ ଉପରେ ହେଉଛି, ତା ବନ୍ଧୁ ବାନ୍ଧବ ଇନ୍ସୁରାନ୍ସ କେତେ କ'ଣ ହେଇଯାଉଛି, କିନ୍ତୁ ଗୋମାତାଙ୍କ ପାଇଁ କିଛି ବି ନାହିଁ ଆଜ୍ଞା। ତାଙ୍କ ବଂଶ ନିପାତ ହେଇଗଲେ ଆପଣ କେଉଁଠୁ ଖାଇବେ? ଏଇ ପାଉଡ଼ର ପନିର, ଏଇ ପାଉଡ଼ର କ୍ଷୀର ଖାଇବେ? ଆପଣ ଭବିଷ୍ୟତ କଥା ଭାବୁନାହାନ୍ତି। ଗୋମାତା ରହିଲେ ସମାଜ ରହିବ। ବୃକ୍ଷ ଆମ ପାଇଁ ଯେତିକି ଜରୁରୀ, ଗୋମାତା ସମାଜ ପାଇଁ ସେତିକି ଜରୁରୀ।
ଆଜି ଆମେ ଗଣେଶ ପୂଜା ସାରିକି ହଠାତ୍ ଫେରୁଛୁ, ଦେଖିଲୁ ଗୋଟେ ଫର୍ଚୁନର, ଧଳା ଫର୍ଚୁନର ଗାଈ ଗୋମାତାକୁ ମାନେ ମାରିଦେଇଛି, ମଡ଼େଇ ଦେଇଛି ଆକ୍ସିଡେଣ୍ଟ କରିକି। ସିଏ ଯେତେବେଳେ ଆକ୍ସିଡେଣ୍ଟ କରିଛି, ସେ ଟୋଟାଲି ଉପରେ ମଡ଼େଇକି ନେଇଛି। ତାର ପ୍ରମାଣ ହେଉଛି ସେ ପଛ ଇଞ୍ଜିନ୍ ପାଖରେ ଗୋମାତା ଆସିକି ପଡ଼ିଛନ୍ତି। ଆଉ ପରବର୍ତ୍ତୀ ଘଟଣା ହେଉଛି, ସେ ହେଉଛନ୍ତି ଗୋ ମାଫିଆ, ଓଡ଼ିଶାର ବଡ଼ ଗୋ ମାଫିଆ, ଯିଏ ବେଗୁନିଆର ବଟପାଣି ନାମକ ଜଣେ ଗୋ ମାଫିଆ, କଳିଙ୍ଗ ବିହାର ବାସିନ୍ଦା, ସେ ବର୍ତ୍ତମାନ ଜେଲରେ ଅଛନ୍ତି। ତାଙ୍କର ନିଜ ପୁତୁରା ଇଏ ହେଉଛନ୍ତି ବିକି, ୟା ନାଁ ହେଉଛି ରାହୁଲ ପାଣି। ଏଇମାନେ ମିଶି ଏମାନଙ୍କର ବଂଶ ହେଉଛି ମାନେ ଗୋମାତାକୁ ମାରିକି ପଇସା ରୋଜଗାର କରିବେ। ଆଜି ସିଏ ଗୋଟେ ଗୋମାତାକୁ ମାରିଦେଲେ ତାର କିଛି ଯାଉନି। ଗୋମାତାକୁ ମାରିଲେ ଆମ ମନ କାନ୍ଦୁଛି, ଆମେ କାନ୍ଦୁଛୁ, କିନ୍ତୁ ତାଙ୍କର କିଛି ଯାଏ ଆସ ନାହିଁ। କାରଣ ସିଏ ହେଉଛନ୍ତି ଗୋମାତାକୁ ମାରିକି, ମାନେ ଜୀବନରୁ ମାରିକି ସେମାନେ ପଇସା ରୋଜଗାର କରିବା ଲୋକ। ଆଉ ଆଜି ସେ ମାରିଦେଇଛି ଗୋମାତାକୁ ଗୋଟେ ଜାଣି ଶୁଣି ମଦ ପିଇ 5 ଜଣ ଯୁବକ, ନିଶାସକ୍ତ ଯୁବକ ମାରିଛନ୍ତି। ଆମେ ଦେଖିଥିବା ବିଗତ ଦିନରେ ଚନ୍ଦକାରେ ହଉ କିମ୍ବା କଳିଙ୍ଗ ବିହାରରେ ହଉ, ଗୋମାତାଙ୍କୁ ବହୁତ ଭିଡ଼ିଓ ଏମିତି ଘୁରି ବୁଲୁଛି, ଆକ୍ସିଡେଣ୍ଟ କରୁଛନ୍ତି, ମାରି ଦେଉଛନ୍ତି। ଆମେ ଜୀବନ ଦେଇକି ତାକୁ ଲଢ଼ୁଛୁ, କିନ୍ତୁ ଗୋ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଆଇନ ତିଆରି ହେଇପାରିଲାନି ଭାରତବର୍ଷରେ। ଯେଉଁଟା କୁହନ୍ତି ମାଆଙ୍କ ଦେଶ, ମାଆକୁ ମାଟି କୁହନ୍ତି, ଗାଈକୁ ବି ମା କହନ୍ତି, ମାଟିକି ମା କହନ୍ତି, ଗାଈକି ବି ମା କୁହନ୍ତି, କିନ୍ତୁ ଏଠି ମାଆର ବଳାତ୍କାର, ମାଆକୁ ମରାଯାଉଛି, ଭୂମି ମାନେ ଭୂମିକି ଇଏ କରାହେଉଛି, ଗାଈକି ମରାଯାଉଛି, ମା ପାଇଁ ଏଠି କେହି ଦରଦ ନାହାନ୍ତି ଆଜ୍ଞା। ଏଠି ହେଉଛି ଗୋ ମାଫିଆ, ପଇସା ପାଇଁ ପାଉଡର ବେପାର କରିବେ, ପଇସା ପାଇଁ ଗୋ ବେପାର କରିବେ, ଏମାନଙ୍କ ଧନ୍ଦା ହେଉଛି ଆଜି ଏଇଆ। ଆମେ କେତେ କେତେ ଜଗିବୁ ଗୋ ସେବକ ଭାଇମାନଙ୍କୁ? ସେ ବଟପାଣି, ମୁଁ କହୁଛି ଆପଣ ତା ବିଷୟରେ ଶୁଣନ୍ତୁ, କଳିଙ୍ଗ ବିହାର ଯୁବକମାନଙ୍କୁ ଧମକ ଦେଲା, ମୁଁ ଥିଲି, କହିଲା ତମକୁ ଗାଈ କାଟିଲା ଭଳିଆ କାଟିଦେବୁ, ମାରିଦେବୁ ଜୀବନରୁ, ତମେ ପଶିବ ଆମ ଭିତରକୁ। ଆମ ଜୀବନ ପ୍ରତି ବିପଦ ଆଜ୍ଞା। ଆମେ ଗୋଟେ ଗୋଟେ ଷ୍ଟୁଡେଣ୍ଟ, ଆମେ ପାଠ ପଢ଼ୁଛୁ, କିନ୍ତୁ ଆମ ଜୀବନ ସେ ମାରିବାକୁ ବି ଧମକ ଦେବାକୁ ଦେଉନି। ଗୋ ସେବକ ମାନେ ଆଜି ମୃତ୍ୟୁ ମୁଖରେ ମାନେ ପଡ଼ିକି ଏଇଟାର ଶଶୀ ଭାଇ ହୁଅନ୍ତୁ, ନାରାୟଣ ଭାଇ ହୁଅନ୍ତୁ, ସେ ଆମର ଖୋର୍ଦ୍ଧାର ଭାଇ, ଏବେ ଗୋଟେ ଆମର ଗୋଟେ ମୋର ଗୋଟେ ସାଙ୍ଗ, ସେ ଗୋମାତାକୁ ରଖିଲା ବେଳେ ତାକୁ ଜେଲରେ ଭର୍ତ୍ତି କରିଦେଲେ। ସମସ୍ତେ ଏଇଠି ଆମର ଗୋ ସେବକ ଅଛନ୍ତି, ସେମାନେ ନିଜ ଜୀବନକୁ ପାଣି ଲଗେଇକି ରାଜରାସ୍ତାରେ ଜଗୁଛନ୍ତି, କିନ୍ତୁ ତାଙ୍କୁ ମାନେ ମା ପାଇଁ ସେମାନେ କାମ କରୁଛନ୍ତି, କିନ୍ତୁ ଏମାନେ ମାନେ ଏମାନଙ୍କର ବଂଶ ହେଉଛି ମାରିଦେବେ। ତେଣୁକରି ମୁଁ କହୁଛି, ଏ ଗୋ ମାଫିଆକୁ ଯଦି ପୋଲିସ ନିଶ୍ଚୟ ଭାବରେ ଧରନ୍ତୁ, ଗୋଟେ ଆଇନ ପ୍ରଣୟନ ହଉ, ଓଡ଼ିଶା ସରକାର ଏହା ଭିତରେ ଶୁଣୁ, ରାଜ୍ୟ ସରକାରକୁ କୁହାହେଉଛି, ସେ ପାଣ୍ଡିଆନକୁ କୁହାହେଉଛି, ଯଥାଶୀଘ୍ର ଏତେ ଲୋକଙ୍କ ପାଇଁ କାମ କରୁଛି, ଗୋ ମାତାଙ୍କ ପାଇଁ ଟିକେ କାମ କରନ୍ତୁ, ଆଉ ଗୋମାତାଙ୍କ ପାଇଁ ଟିକେ କାମ କରନ୍ତୁ। ସେ ପାଣ୍ଡିଆନକୁ କୁହାହେଉଛି, ସେ ନବୀନ ପଟ୍ଟନାୟକ କୁହାହେଉଛି, ଆରେ ତମେ ଏତେ ଓଡ଼ିଶା ପାଇଁ କରୁଛ, କହୁଛ ଓଡ଼ିଶାର ପ୍ରବାଦ ପୁରୁଷ ଆମେ, କାହିଁ ଗୋ ସେବା ପାଇଁ କାହିଁ ସେ ଆଇନ କାହିଁ? ଭାରତ ସରକାର କ'ଣ କରୁଛି ଆଜି? ଗୋ ମାଫିଆ, ଗୋ ଲୋକମାନେ ଆଜି ଆମେ ସବୁ ମରିବୁ, ଆମକୁ ବର୍ତ୍ତମାନ ଲୋକ ମାରିବେ। ଆଜି ଯଦି କାଲି ଯଦି ଆମର ମୃତ୍ୟୁ ହୁଏ, ଆମକୁ କୌଣସି ଆକ୍ରମଣ ହୁଏ, ଗୋ ସେବକ ଉପରେ ଆକ୍ରମଣ ହୁଏ, ତାହେଲେ ଜାଣିବେ ସମସ୍ତ ଦଣ୍ଡ ଆପଣ ଟିଭିରେ ରେକର୍ଡ଼ିଂ କରି ରଖନ୍ତୁ, ସମସ୍ତ ଲୋକକୁ ଯିଏ ମାରିଛି ସେ ହେଉଛି ବଟପାଣି, ଆଉ ତା ଚେନ୍ରେ ଥିବା ସମସ୍ତ ଗୋ ମାଫିଆ ଏଠି ଯେଉଁମାନେ ଅଛନ୍ତି ସେଇମାନେ ଆମକୁ ମାରିବେ। ଯଦି ଆପଣ ରଖିଥାନ୍ତୁ ଏଇଟା ପ୍ରମାଣ ହିସାବରେ, ନହେଲେ ଆମର କାଲି କୌଣସି ଆକ୍ରମଣ ହୁଏ, ଆଜି ଆମେ ଲଢ଼ୁଛୁ, କାଲି ସେଇମାନେ ମାରିଛନ୍ତି ବୋଲି ଆମେ ଆପଣଙ୍କୁ ଆଜି ପ୍ରମାଣ ଦେଇ କହୁଛୁ, ଆମକୁ କରୁଛନ୍ତି। ଏ ହଜାର ହଜାର ଗୋ ସେବା ପାଇଁ ଆଜି ଗୋଟିଏ ନାରା, ଜୟ ଗୋମାତା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।